ଜାତୀୟ ରାଜପଥରେ ହୁତୁ ହୁତୁ ହୋଇ ଜଳିଗଲା ଲୁହାପଥର ବୋଝେଇ ହାଇୱା ଟ୍ରକ୍। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କଳାପାହାଡ଼ ନିକଟ ରୁମୁଳି ରାଜାମୁଣ୍ଡା 520 ନମ୍ବର ଜାତୀୟ ରାଜପଥରେ। କୌଣସି କାରଣବଶତଃ ଲୁହାପଥର ହାଇୱା ଟ୍ରକ୍ ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳିଗଲା। ନିଆଁକୁ ଲିଭାଇବାକୁ ଚେଷ୍ଟା କରି ଟ୍ରକ୍ ଚାଳକ ଜଣକ ଗୁରୁତର ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଟ୍ରକ୍ ଚାଳକଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ନିଆଁ ଲିଭାଇବା ପରେ ଅନେକ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକ ରହିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ସ୍ଥିତିକୁ ସାମାନ୍ୟ କଲା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିଥିଲା। ତେବେ ପଛ ଚକା ଅତ୍ୟଧିକ ଗରମ ହୋଇଯିବା କାରଣରୁ ନିଆଁ ଲାଗିଥିବା ନେଇ ଟ୍ରକ୍ ଚାଳକ କହିଛନ୍ତି। କେନ୍ଦୁଝରରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।